ଚାରିଆଡ଼େ ରେପ୍, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ। ପାକିସ୍ତାନ କହୁଛି ଭାରତ ସହିତ ଲଢ଼ିବି, ଶ୍ରୀଲଙ୍କା କହୁଛି ଭାରତ ସହିତ ଲଢ଼ିବି। ଲଜ୍ଜା, ଘୋର ଲଜ୍ଜା। ସେଇଥିପାଇଁ ଗୋଟେ ମଲା ପିଲା ଜନ୍ମ କରିଛି, ଗୋଟେ +2 ଝିଅଟେ। କିଛି ନାହିଁ, ଛତର ଛାର ଭାରତ ବର୍ଷ ଏଇନା ଚାରିଆଡ଼ୁ ଆଟାକ୍ କଲେଣି। ଛୋଟିଆ ମୋଦି ହଟାଅ, ଇଣ୍ଡିଆ ମେଣ୍ଟ ବଞ୍ଚାଅ। ବିରାଟ ପରିବର୍ତ୍ତନ ହବ। ଇଣ୍ଡିଆ ମେଣ୍ଟର ଜଣେ କିଏ ପ୍ରାଇମ୍ ମିନିଷ୍ଟର ହବ। ଡ୍ରିଙ୍କିଂ ୱାଟର ଡେଭଲପ୍ ହେଇଛି। ଖାଲି ମୁଇଁ ଜଟଣୀ ନେଇଛି 750 କୋଟି, ଡେ ଆଣ୍ଡ ନାଇଟ୍ ପାଣି ଆମେ ପାଉଛୁ। କାଲ ଡେଭଲପ୍ ହେଇଛି, ଯେତେ ରାସ୍ତା ଡେଭଲପ୍ ହେଇଛି, ଯେତେ ବସ୍ ଷ୍ଟାଣ୍ଡ ଡେଭଲପ୍ ହେଇଛି, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିମଳା ମନ୍ଦିର। ସେ ତାଙ୍କରି ବୁଦ୍ଧି ବଳରେ ନବୀନ ଦିଲ୍ଲୀ ଯାଇଥିଲେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବା ପାଇଁ। ତାଙ୍କ ଚେଲା ପଠେଇଛନ୍ତି। କାମ ସରିଲାଣି 80 ଭାଗ। ଏଇନା ମୁଁ ଛତାବର ଦେଇ ଆସିଲି, କାଟେଣୀ ରୋଡ଼ ଦେଖାଉଥିଲି ପିଲାମାନଙ୍କୁ, ଦେଖ କେମିତି କାମ ହେଇଛି। ତେଣୁ ଆଦାନୀକି ଆମେ ଆନ୍ଦୋଳନ ବନ୍ଦ ଅଛି। ଭାରତବର୍ଷର ବକ୍ସାଇଟ୍ ଖଣି, ଲୁହା ଖଣି, ଲୁହାପଥର ଖଣି, ନରେନ୍ଦ୍ର ମୋଦି ଯେମିତି ବିଜୁ ପଟ୍ଟନାୟକ ଏରୋଡ୍ରମ୍ ବିକ୍ରି କରିଛି, ଆମେ ଆନ୍ଦୋଳନ କରିବା ଦ୍ୱାରା ରଖାଯାଇଛି। ଗୁଜୁରାଟ, ମହାରାଷ୍ଟ୍ର ଚାରିଆଡ଼େ ରେପ୍, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ କରିସାରିଲାଣି ନରେନ୍ଦ୍ର ମୋଦି। ଆଜି କୋଟି କୋଟି କହିଥିଲା, ବର୍ଷକୁ 2 କୋଟି ପିଲାଙ୍କୁ ନିଯୁକ୍ତି ଦେବି। ଶହ ଶହ କୋଟି ପିଲା ବୁଲୁଛନ୍ତି ଆଜି ବ୍ରାଉନ୍ ସୁଗର। ଆମ ଓଡ଼ିଶାରେ ଦେଖନ୍ତୁ।